ଠିକ।
ସାର୍।
ଆଉ କିଛି ବିକଳ୍ପ ପନ୍ଥା ଅଛି?
ସାରେ, ମୁଁ 59, 60 ପୂରିବାକୁ ବର୍ଷେ ବାକି ଅଛି। ଜାତିରେ ବାରିକ, ଯାହାକୁ ଧରିବି ତାକୁ କରିବି ଛାର। ଏ 59 ଅଛି ମାନେ ବୁଦ୍ଧି ବି ଅଛି। କଥା କରିକି ଆପଣଙ୍କ ଭଉଣୀ ଯଦି ଆଉ କାହାକୁ 6 ମାସ ପାଇଁ ବାହାଘର ହେଇଯାଆନ୍ତା, ଆଉ ସେ 6 ମାସ ପରେ ମରିଯିବ, ଆଉ ସେ 6 ମାସ ପରେ ଆପଣଙ୍କ ଭଉଣୀ ବଂଶୀ ବାବୁକୁ ବାହା ହେଇଯିବ। ଆଉ ସେଇଥିପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିଦିଅନ୍ତୁ।
ନାଇଁ ଭାଇ, ଏହା କେମିତି ସମ୍ଭବ? 6 ମାସ ଜଣକୁ ବାହା ଦେଇ ସାରିଲା ପରେ କଣ ଆପଣଙ୍କ ଭଉଣୀକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛନ୍ତି ଭାଇ?
ନା ରାଧା, ମୁଁ ତୋତେ 10 ଦିନ ସମୟ ଦେଲି। 10 ଦିନ ଭିତରେ ଯାହାକୁ ହଉ, ଯେମିତି ହଉ, ତୁ କଣ୍ଟ୍ରାକ୍ଟ ମ୍ୟାରେଜ କରିନି। ଆଉ 10 ଦିନ ପରେ ଯଦି ଏହା ନ ହୁଏ, ତାହେଲେ ତୋ ଭାଇ ଯାହା ଚାହିଁବ ସେୟା ହିଁ ହବ। Understand? Better understand.
Radha, 6 ମାସ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ, ବିବାହ ବନ୍ଧନ ବାନ୍ଧି ସାରିଲା ପରେ ତମେ କଣ ସଂସାର ବନ୍ଧନରୁ ମୁକ୍ତି ପାଇପାରିବ ରାଧା?
ସମସ୍ତ ମାନି ତ ପାରିବିନି ବଂଶୀ।
ତା ମାନେ ତମେ କଣ କହିବାକୁ ଚାହୁଁଛ? ଗୋଟେ ଅନ୍ଧବିଶ୍ୱାସକୁ ମାନି ନଉଛ କେମିତି? ଗୋଟେ ମେଡିକାଲ କଲେଜ ଷ୍ଟୁଡେଣ୍ଟ ହେଇ ଏ ଜନ୍ମ ଜାତକ ଘଡି ଗଣନା ଏସବୁ ବିଶ୍ୱାସ କରୁଛ କେମିତି?
କେମିତି କରିବିନି ବଂଶୀ?
ଦେଖାଉ ନାହିଁ।
ବିଜ୍ଞାନ ସବୁ କରୁଛି ବଂଶୀ।
ସାଇଡ୍ ଭିଡ଼ିଓ ସରିଯାଉ।